ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ଆସିଛି ପୁରା ସମୁଦ୍ର ପୁରା ଫ୍ରେଶ୍ ଯେଉଁ କୁହନ୍ତି ଶିଳା ମାଛ, ତ ସେଇଟା ଶିଳା ମାଛ ଆସିଛି ଆଉ ଭାଜୁଛି ହେଉଛି ମୁଁ। ଯେହେତୁ ଆଜି କେହି ନାହାନ୍ତି, ତ ସେମାନେ ଆସିବେ ଜଷ୍ଟ ଆଉ ଟିକେ ପରେ ଆସି ପହଞ୍ଚିବେ। ତ ମୁଁ ଯାଇଥିଲି ଯେହେତୁ ମାର୍କେଟ, ତ ସେଇଠୁ ନେଇକି ଆସିଛି ପୁରା ଫ୍ରେଶ୍ ଶିଳା ମାଛ। ତ ଏଇଠି ପୁରା ମୁଁ ନିଜେ ତାକୁ ବନେଇକି କରୁଛି। ପୁରା ମାନେ ଏତେ ଗରମ ହେଉଛି, ପୁରା ଝାଳ ହେଇଗଲାଣି। ତଥାପି ଏଠି ଏତିକି ଅଛି ଆଉ ଥାଳିରେ ଅଛି।
ଏତିକି ମୁଁ ଭାଜୁଛି, ଏତିକି ମୋତେ ଲାଗିଗଲାଣି ପାଖାପାଖି 15
ଅବଶ୍ୟ ପୁରା ଫ୍ରେଶ୍, ମାନେ ଜଷ୍ଟ ଧରା ହେଇକି ଆସିଛି ଆଉ ସେଇଠୁ ବନେଇକି ମୁଁ ଆଣିଲି। ପୁରା ମାନେ ଫ୍ରେଶ୍ ମାଛ ଯେଉଁ ବେଳାବେଳି ଏଇଠି ଯେଉଁ ଧରନ୍ତି, ତ ଏଇଟା ସମୁଦ୍ରରୁ ନୁହେଁ, ଏଇ ଯେଉଁ ସମୁଦ୍ର ପାଖରେ ଯେଉଁ ଧରିକି ଆଣନ୍ତି, ଛୋଟ ଛୋଟ ଏ ଯେଉଁ ଇଏ ନେଇକି ନୌକା ଗୁଡ଼ା ନେଇକି ପାଖରୁ ଯେଉଁ ଧରିକି ଆଣନ୍ତି, ତ ସେଇ ମାଛ, ଏଇ ପୁରା ଫ୍ରେଶ୍ ମାଛ ଯେଉଁଟାକୁ। ହଁ, ଏଇଠି ପୁରା ଏତେ ଗରମ, ମାନେ ଆଉ ରହି ହେଉନି, ଏତେ ଗରମ ଲାଗୁଛି। ଅଧା ମାଛ ପାଖାପାଖି ଭଜା ହେଇଗଲାଣି, ଆଉ ଅଧା ମାଛ ଅଛି। ଏଇଠି ମୋର ଛୋଟ ହାଣ୍ଡିରେ ବସିଛି ଭାତ। ଏତିକି ଭଜା ହେଇଛି, ଏତିକି ଅଛି। ଆଉ ବହୁତ ଜୋର ଗରମ ହେଉଛି। ରୋଷେଇ କରିବା ଏତେ କଷ୍ଟ ନା, ସବୁଠୁ କଷ୍ଟ କାମ ହେଉଛି ରୋଷେଇ କରିବା। ଏଇଠି ମସଲା ହେଇଯାଇଛି ମୋର, ପିଆଜ, ବିଲାତି ଆଉ ମସଲା ଯେଉଁ ଅଦା ରସୁଣ। ଏଇଠି ଭାତ ବସିଛି, ଏଇଠି ଅଛି ଆଉ ଏତିକି ମାଛ ଅଛି। ଏବେ ମୋର ମାଛ ଭଜା କମ୍ପ୍ଲିଟ୍ ହେଇଗଲା ଆଉ ଏବେ ଷ୍ଟାର୍ଟ ହେବ ତରକାରୀ। ତ ତରକାରୀ କେମିତି, ସେ ଯେଉଁ ଯିଏ ମାଛ ଦେଇଛନ୍ତି ସିଏ ତା'ର ପ୍ରୋସେସ୍ କରିକି ଦେଇଛନ୍ତି ଯେ ଏମିତି ତରକାରୀ କରିବ ସବୁଠୁ ଭଲ ଲାଗିବ। ତ ତା ଅନୁସାରେ ଆଜି ତରକାରୀ କରିବି। ଏଇଠି ପଡ଼ିଲା ହେଉଛି ପିଆଜ। ତ ଏତିକି ସବୁ ମାଛରେ ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତରକାରୀ ଅଛି। ତ ଗୋଟେ ପ୍ରକାର ତରକାରୀ କଲେ, ଯେଉଁ ମାଛକୁ ଯେମିତି ତରକାରୀ କଲେ ସେଇଟା ହିଁ ସବୁଠୁ ଭଲ ଲାଗେ। ତ ଯେଉଁଠୁ ମାଛ ଆଣିଲି, ସେ ମୋତେ କହିକି ଦେଲେ ଯେ ଏମିତି ତରକାରୀ କରିବ, ସବୁଠୁ ଏଇ ମାଛକୁ ହିଁ ସେଇ ତରକାରୀ କଲେ ସବୁଠୁ ଭଲ ଲାଗିବ। ସେ ଏବେ ଟିକେ ହେଇ ଆସିଲାଣି, ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଅଦା ରସୁଣ ଆଉ ଟିକେ ଲଙ୍କା ବଟା ହେଇଥିଲା, ସେଇଟା ପକେଇଲି। ଆଉ ଏଇ ତରକାରୀରେ ସେ କହିଥିଲେ ଯେ ଅଧିକା ବିଲାତି ପକାଇବ, ଆଳୁ ପକାଇବନି। ଜଷ୍ଟ ଯଦି ଆଳୁ ପକାଇବ, ବହୁତ କମ୍ ପକାଇବ। ତ ଆମେ ଆଳୁ କୌଣସି ମାନେ ଆଳୁ ୟୁଜ୍ କରିନୁ କି ପରିବା ୟୁଜ୍ କରିନୁ। ଏବେ ପକାଇଦେଲି ବିଲାତି। ତ ଏଇଟାର ଆଉ ଟିକେ ଅଧିକା ବିଲାତି ପଡ଼ିଥାନ୍ତା, ଯେହେତୁ ବିଲାତି କମ୍ ଥିଲା ତ ଆଉ ଆଣିବା ପାଇଁ ଗଲୁନି, ତ ସେଇଟାରେ କରିଦେଲୁ। କିନ୍ତୁ ସେ କହିଥିଲା ୟାଠୁ ଆଉ ଟିକେ ଅଧିକା ବିଲାତି ପକାଇବା ପାଇଁ। ସେ ଯେଉଁ କ୍ୱାଣ୍ଟିଟିର କହିଥିଲା, ତ ସେଇଟା ମାନେ ଏଇ ବିଲାତିଠୁ ସେ ଟିକେ କମିଗଲା। ତ ତଥାପି ବହୁତ ବିଲାତି ଅଛି, ତିନିଟା ବିଲାତି ଅଛି, ତ ଆଉ ଟିକେ ଅଧିକା ଦେବାର ଥିଲା। ଆଉ ତିନିଟା ନା ଦୁଇଟା ଅଛି। ଏବେ ମସଲା ଟିକେ ପକା ହେଇଗଲା ପାଣି। ମସଲାଟାକୁ ଟିକେ ଭଲସେ ପୁରା ମାନେ କଷି ହେଇଯିବ ବୋଲି ଆଉ ଟିକେ ପାଣି ପଡ଼ିଲା।
ଏବେ ପୁରା ପାଖାପାଖି ହେଇ ଆସିଲାଣି ମସଲା, ପୁରା ତେଲ ବାହାରି ବାହାରି ଆସିଲାଣି। ତ ତେଲ ଯେତେବେଳେ ବାହାରି ଆସେ, ଜଣାପଡ଼ିଯାଉଛି ମସଲାଟା ପୁରା ଭଲସେ ପୁରା ହେଇଗଲାଣି। ତ ୟା ଦେହରେ ଆଉ ଟିକେ ପକାଇଦେବା ହେଉଛି ପାଣି। ଆଉ ପାଣିଟା ଜଷ୍ଟ କମ୍ ପାଣି ରହିବ, ମସଲା ମସଲା ହେବ, କମ୍ ପାଣି ରହିବ। ତାପରେ ଆଉ ଟିକେ ସମୟ ପରେ ତାକୁ ପକାଇଦେବା। ଟିକେ ଫୁଟି ଆସିଲେ ଜଷ୍ଟ ତା ଭିତରେ ପକାଇଦେବା ହେଉଛି ମାଛ। ଏବେ ଯେତିକି ପାଣି ଦିଆହେବା କଥା ସେତିକି ଆମେ ପାଣି ଦେଇଦେଲୁ। ତାପରେ ଏଇଟା ଜଷ୍ଟ ଟିକେ ଫୁଟିଯିବ। ଫୁଟିଗଲା ପରେ ପକାଇଦେବୁ ମାଛ। ଆଉ ଯେଉଁମାନେ ବି ଏଇ ମାଛ ଆଣୁଛନ୍ତି, ତ ତା'ର ବେଷ୍ଟ ତରକାରୀ ହେଉଛି ଏଇଟା। ଏଇଭଳିଆ ତରକାରୀ କଲେ ସବୁଠୁ ଟେଷ୍ଟ ଲାଗିବ।
ହବ ଏବେ କ'ଣ?
ଏବେ ପକାଇଦେବୁ ମାଛ, କାହିଁକିନା ମସଲା ହେଇ ଆସିଲାଣି। ମସଲା ହେଲା ପରେ ଟିକେ ପାଣି ଦେଲୁ। ପାଣିଟା ଫୁଟିଗଲା ପରେ ତାପରେ ଦେଇଦେଲୁ ମାଛ। ତାପରେ ଟିକେ ଦେଇଦେଲୁ 2ଟା କଞ୍ଚା ଲଙ୍କାକୁ ଛିଡ଼େଇକି ଦେଇଦେଲୁ, କାହିଁକିନା କଞ୍ଚା ଲଙ୍କା ଟିକେ ବାସ୍ନା ଆସିଲେ ତରକାରୀଟା ଟିକେ ବଢ଼ିଆ ଲାଗେ। ପୁରା ଏବେ ତରକାରୀ ଆମର କମ୍ପ୍ଲିଟ୍। ଏବେ ଖାଲି ବଢ଼ାଯିବ ଆଉ ଖିଆଯିବ। ଏଇଟାରେ ବେଶୀ ବି ପାଣି ନାହିଁ। ଆଉ ତା'ର ବାସ୍ନାରୁ ଜଣାପଡ଼ୁଛି ତରକାରୀଟା ବହୁତ ବଢ଼ିଆ ହେଇଥିବ, କାହିଁକିନା ମାଛଟା ବି ପୁରା ଫ୍ରେଶ୍ ଥିଲା। ଏଇଠି ହଷ୍ଟେଲରୁ ଆସିଛି ଖାଇବା। ଏଇଟା ହେଉଛି ରୁଟି, ଡାଲମା ଆଉ ଗୋଟେ ଭଜା। ଆଉ ଏଇଭଳିଆ ତରକାରୀ କରିବେ ସବୁଠୁ ଟେଷ୍ଟ ହେଉଛି ଏଇ ମାଛର ସବୁଠୁ ଭଲ ଟେଷ୍ଟ ହେଉଛି। ଏଇଭଳିଆ ତରକାରୀ କଲେ ଭଲ ଟେଷ୍ଟ ପାଇବେ। ଆଉ ଯେଉଁ ପରିବା ଦେଇକି କିମ୍ବା ଆଳୁ ପକେଇକି କଲେ ତା ଦେହର ମାନେ ଏତେ ଟେଷ୍ଟ ଆସିବନି। ଏଇଟା ସବୁଠୁ ଟିକେ ଅଧିକା ବିଲାତି ପକେଇ, ବିଲାତି ପକେଇ କଲାବେଳକୁ ଭଲ ଲାଗୁଛି ଟେଷ୍ଟଟା। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣାଇବେ। Thank you.